ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜିର ଏ ଭିଡ଼ିଓଟି ହେଉଛି ଆମର ଓଡ଼ିଆ ସିନେମା ଯେଉଁ ରିଲିଜ୍ ହେଇଥିଲା ରଜରେ। ଦୁଇଟା ସିନେମା ରିଲିଜ୍ ହେଇଥିଲା ଓଡ଼ିଆରେ ରଜରେ। ଗୋଟେ ହେଉଛି ଅନନ୍ତା, ଗୋଟେ ହେଉଛି ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତ ସିନେମାଟି 2 କୋଟି ବଜେଟରେ ରିଲିଜ୍ ହେଇଥିଲା, 2 କୋଟି ବଜେଟରେ ନିର୍ମାଣ ହେଇଥିଲା, ଯେଉଁଟା ସେମାନେ କହିବା କଥା। ପ୍ରଥମ ଥର ପାଇଁ ଗୋଟେ ନୂଆ ରେକର୍ଡ କଲା। ରାତି 12ଟା ବେଳେ ତାର ପ୍ରିମିୟର ରିଲିଜ୍ ହେଲା। ଆଉ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେକ ସିନେମା ହେଇଛି, ସବୁଠୁ ଅଧିକା ବିଜନେସ୍ ଆଣିକି ଦେଲା ବୋଉ ବୁଟୁ ଭୂତ। ଏପର୍ଯ୍ୟନ୍ତ ବୋଧେ ଯାହା ଆମେ ଶୁଣିବା କଥା, 10-12 କୋଟି ଟଙ୍କା ରୋଜଗାର କରିସାରିଲାଣି। ମୁଁ ଯେତେବେଳେ ସିନେମାଟି ରଜରେ ରିଲିଜ୍ ହେଲା, ସମସ୍ତେ ବହୁତ ପ୍ରଶଂସା କଲେ, ବହୁତ ବଢ଼ିଆ ହେଇଛି ସିନେମା, ବଢ଼ିଆ ଆକ୍ଟିଂ କରିଛନ୍ତି, ବଢ଼ିଆ ଷ୍ଟୋରି, ବଢ଼ିଆ ବିଜନେସ୍ କରୁଛି। ମୋର ବି ବହୁତ ଇଚ୍ଛା ହେଲା, ନାଇଁ ସିନେମାଟା ଦେଖିବା, ଭଲ ସିନେମାଟା ହେଇଛି, ଓଡ଼ିଆର ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା। ତେଣୁ ସମୟ ପାଉନଥିଲି, ନିଜର କିଛି ବ୍ୟକ୍ତିଗତ କାର୍ଯ୍ୟ ବ୍ୟସ୍ତତା ଭିତରେ ଥିଲି। ତ ମୁଁ କିନ୍ତୁ ବହୁତ ଚେଷ୍ଟା କରିଥିଲି ସମୟ ବାହାର କରିବି, ସିନେମାଟିକି ଦେଖିବି। ତ ସେଇଠୁ କାଲି ସମୟ ବାହାର କଲି, ଧର୍ମପତ୍ନୀଙ୍କ ସହିତ ଯାଇକି ହଲରେ ସିନେମାଟି ଦେଖିଲି। ସିନେମାଟି ଦେଖିଲା ପରେ କାହାକୁ ବଢ଼ିଆ ଲାଗିଛି, ଲୋକମାନଙ୍କୁ ବହୁତ ଭଲ ଲାଗିଛି, ସିନେମା ବହୁତ ବିଜନେସ୍ କରିସାରିଛି already, cinema is super duper hit. ତେଣୁ ମୁଁ ଯାହା କହିବି ସେ କଥାର କିଛି ମୂଲ୍ୟ ନାହିଁ, କିଛି ଅର୍ଥ ନାହିଁ। ଯେତେବେଳେ ସିନେମା ବିଜନେସ୍ କରିସାରିଛି, ସିନେମା ବହୁତ ବଢ଼ିଆ ହେଇଛି। କିନ୍ତୁ ଜଣେ ଦର୍ଶକ ହିସାବରେ ମୁଁ କିଛି କଥା କହିବି। ମୁଁ ନିଜେ ଜଣେ ଯେହେତୁ ରାଇଟର, ମୋତେ ଜାଣିନାହାନ୍ତି ଲୋକ କେହି, ଓଡ଼ିଶାରେ ଚିହ୍ନି ନାହାନ୍ତି, 1% ଲୋକ ବି ଜାଣିନାହାନ୍ତି। ପ୍ରଥମ ଆସିବି ମୁଁ ସିନେମାର କାହାଣୀ କି। କାହାଣୀ ବହୁତ ବଢ଼ିଆ, ସୁନ୍ଦର କାହାଣୀ, ଗୋଟେ ନିଆରା କାହାଣୀ। ନିଆରା ତ କହିବିନି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅଲଗା ପ୍ରକାର କାହାଣୀ। ଓଡ଼ିଆ ସିନେମା ଏଭଳିଆ ହେଇନାହିଁ। ଠିକ୍ ଅଛି, କାହାଣୀ is good. ତାପରେ ଆମେ ଆସିବା କାହାଣୀ ପରେ ଚିତ୍ରନାଟ୍ୟ ଆଉ ସଂଳାପକୁ, ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇଲଗ। ପ୍ରଥମ ଭାଗ ସିନେମାର ଫାର୍ଷ୍ଟ ହାଫ୍ ଇଣ୍ଟରଭାଲ ପର୍ଯ୍ୟନ୍ତ କମ୍ପ୍ଲିଟଲି ବୋରିଂ। ମୁଁ ମୋ ମତାମତ ଦେଉଛି, ସ୍କ୍ରିନ୍ ପ୍ଲେ ଜମା ଠିକ୍ ନାହିଁ, ଯେମିତି ଆରମ୍ଭ ହେବା କଥା ହେଇନାହିଁ। ସ୍କ୍ରିନ୍ ପ୍ଲେରେ କୌଣସି ସିଙ୍କ ନାହିଁ, ସିଙ୍କ୍ରୋନାଇଜେସନ ନାହିଁ। ଏ ସିନ୍ ପରେ ଏ ସିନ୍ଟା କାହିଁକି ଆସିଲା ତାର କିଛି ଠିକ୍ ଠିକଣା ନାହିଁ। ଏଠି ଗୋଟା କ'ଣ ଘଟିଯାଉଛି, ସେଠି ଗୋଟା କ'ଣ ଘଟିଯାଉଛି, ଏଠି ବାବୁସାନ ଘରେ କ'ଣ ଘଟିଗଲାଣି, ସେଠି ତା ଛେଳି ଚୋରି ହେଇଗଲାଣି, ସେଠି ତା ଘରେ କ'ଣ ଘଟିଗଲାଣି, ଏମିତି ଗୋଟେ ଅଲଗା ଅଲଗା ପୁଳାଏ ସିନ୍କି ନେଇକି ଗୋଟେ ଚାଲିଛି। ହଁ, ବ୍ୟାକଗ୍ରାଉଣ୍ଡ ଗୋଟେ ଭିଲେଜର ଦିଆହେଇଛି, ଗୋଟେ ବ୍ୟାକଗ୍ରାଉଣ୍ଡ ଭଲ ଲାଗୁଛି, ସିନେମାଟୋଗ୍ରାଫି ବଢ଼ିଆ ଅଛି। କିନ୍ତୁ ମୁଁ ନିର୍ଦ୍ଦେଶକଙ୍କୁ ଏତିକି କହିବି, ଡାଇରେକ୍ଟରଙ୍କୁ, ଇଏ କ'ଣ ଚାଲିଛି? ମହମ୍ମଦ ଇମରାନ ଖାନ ଯେ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଆଜ୍ଞା ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ପ୍ରଥମ ସିନେମା, ଆପଣ ପ୍ରଥମ କି କ'ଣ ମୁଁ ଜାଣିନି, ଆପଣଙ୍କ ସିନେମା ହିଟ୍ ହେଇଗଲା, କିନ୍ତୁ ସ୍କ୍ରିନ୍ ପ୍ଲେ ଆପଣ ଲେଖିବା ଶିଖନ୍ତୁ। କୋଉଠି ଭଲ ବଡ଼ ସ୍କ୍ରିନ୍ ପ୍ଲେ ରାଇଟରଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ତାଙ୍କଠୁ ଶିଖନ୍ତୁ। ସ୍କ୍ରିନ୍ ପ୍ଲେ ପ୍ରଥମ ହାଫ୍ଟା ପୁରା ବେକାର, ପୁରା ବୋରିଂ। ସେଇ ଯେଉଁ ଘଣ୍ଟେ 15-20 ମିନିଟ୍ ଲାଗୁଛି, ଯେମିତି 3 ଘଣ୍ଟା ଖଣ୍ଡେ ସିନେମା ଚାଲିଛି, ସରୁନାହିଁ, କ'ଣ ହେଉଛି କିଛି ବୁଝା ପଡ଼ୁନାହିଁ। ହାଫ୍ ଟାଇମ୍ ପରେ ଯେହେତୁ ଟିକେ ଫିଲ୍ମ ଆଗକୁ ଆଗକୁ ବଢ଼ିଛି, କିଛି କିଛି ଘଟଣା ଘଟିଛି, ଓକେ, not good, ମୁଁ ତାକୁ ହିଟ୍ କହିପାରିବିନି, it's okay. ୟା ପରେ ଆମେ ଆସିବା ଅଭିନୟକୁ। ଅପରାଜିତା ମହାନ୍ତି ଓଡ଼ିଶାର ଜଣେ ସୁପରଷ୍ଟାର, ଜଣେ ଏକ ନମ୍ବର ଅଭିନେତ୍ରୀ, ଯାହାଙ୍କୁ ଦେଖିକିରି ଆମେ ବଡ଼ ହେଇଛୁ, ତାଙ୍କୁ କିନ୍ତୁ ପ୍ରପରଲି ୟୁଜ୍ କରାଯାଇନାହିଁ ସିନେମାରେ। ଏଇଟା କମ୍ପ୍ଲିଟ୍ ନିର୍ଦ୍ଦେଶକଙ୍କୁ ମୁଁ କହିବି, ଡାଇରେକ୍ଟର ଜଗଦୀଶ ମିଶ୍ର ଯିଏ ଅଛନ୍ତି, ଅପରାଜିତା ମ୍ୟାଡ଼ାମଙ୍କୁ ସେ ୟୁଜ୍ କରିପାରିନାହାନ୍ତି, ତାଙ୍କ ଟ୍ୟାଲେଣ୍ଟକୁ ସେ ପ୍ରପରଲି ସିନେମାରେ ଦେଖେଇ ପାରିନାହାନ୍ତି। ଅତି ସାଧା ସିଧା, କିଛି ସେମିତି ଖାସ୍ ନାହିଁ। ୟାଠୁ ଆହୁରି ବହୁତ ସୁନ୍ଦର କ୍ୟାରେକ୍ଟର ସେ ଉଦଣ୍ଡି ସୀତାରେ କରିଥିଲେ। ୟାଠୁ ଆହୁରି ବହୁତ ଭଲ କ୍ୟାରେକ୍ଟର ସେ ଆଗରୁ ଗୁଡ଼ାଏ ସିନେମାରେ କରିଚାଲିଛନ୍ତି। ସେମିତି ଅଭିନୟରେ କୌଣସି ପରାକାଷ୍ଠା ଅପରାଜିତା ମହାନ୍ତି ଏଥିରେ ଦେଖେଇ ନାହାନ୍ତି। ଏଥିରେ ତାଙ୍କର କିଛି ଭୁଲ ନାହିଁ, ସେ ଜଣେ ଲେଜେଣ୍ଡ ଆର୍ଟିଷ୍ଟ। ଏଇଟା କମ୍ପ୍ଲିଟ୍ ଦୋଷ ହେଉଛି ରାଇଟର ଡାଇରେକ୍ଟରଙ୍କର, ସିଏ ତାଙ୍କୁ ପ୍ରପରଲି ହ୍ୟାଣ୍ଡେଲ କରିପାରି ନାହାନ୍ତି ତାଙ୍କ ଚରିତ୍ର। ତାପରେ ଆସିବା ଆମେ କାହାଣୀ। ଅମରି ଯେଉଁ ଚରିତ୍ର, ଯାହାକୁ ଯିଏ ଭୂତ ହେଇଛି, ଯାହାକୁ ନେଇ ଏତେ କଥା ଘଟିଲା, ତାର କୌଣସି ବ୍ୟାକଡ୍ରପ୍ ନାହିଁ।
ହଠାତ୍ କିନା ଗୋଟେ ସିନ୍ ଚାଲିଛି, ଅମରି ଭୁସ୍କିନା ବାହାରି ପଡ଼ିଲା। ସିଏ କିଏ ଗୋଟେ ତାର ଫ୍ଲାସବ୍ୟାକରେ କହୁଥାନ୍ତା କି ସେ କ୍ୟାରେକ୍ଟର ଆମେ ଆରମ୍ଭ କରିଥାନ୍ତେ ଷ୍ଟୋରିଟା, କିଛି ନାହିଁ, ଅମରି ଭୁସ୍କିନା କୋଉଠୁ ପଳେଇ ଆଇଲା। ଯେହେତୁ ଅମରି ଭୂତ ହେଇକି ଲାଗିଲା ବାବୁସାନ ସାଙ୍ଗରେ, ଯୋଉ ବୁଟୁ ଦେହରେ, ଅମରିର କ୍ୟାରେକ୍ଟର, ତାର ଯୋଉ ପ୍ରେମ, ତାର ଯୋଉ ତ୍ୟାଗ, ତାର ପ୍ରେମିକାକୁ ମାରି ଦିଆଯାଏ, ତାକୁ ଯୋଉ ଫସେଇ ଦିଆଗଲା, ସେଟା ଆଉ ଟିକେ ଅଧିକା ଦେଖେଇବାର ଥିଲା, ଯୋଉଟା ବହୁତ କମ୍ ହେଇଗଲା। ଫ୍ଲାସବ୍ୟାକରେ ଜଷ୍ଟ ଛୋଟ ଛୋଟ ସିନ୍ ପଳେଇଲା, ଖତମ। ବର୍ତ୍ତମାନ ଆସିବା ଆମେ କଣ୍ଟା, ଯୋଉ କଣ୍ଟାକୁ ନେଇକି ଗୁଡ଼ାଏ ଚର୍ଚ୍ଚା ହେଲା। ତାର ଯୋଉ ଅନୁଗୁଳିଆ ବଣ୍ଟିକି ନେଇଛନ୍ତି, ସେ ତ ପରେ କହିବି ସେ କଥା। ଅନୁଗୁଳିଆ ବଣ୍ଟିର ସେ ଯୋଉ କଣ୍ଟା ହଜିଗଲା, କଣ୍ଟାରେ ତା ବୁଲେଟ ଷ୍ଟାର୍ଟ ହଉଛି, କଣ୍ଟା ଗଳି ପଡ଼ିଲେ ବନ୍ଦ ହେଇଯାଉଛି। ରାସ୍ତା ଉପରେ ତ କଣ୍ଟା ପଡ଼ିଗଲା, ବାବୁସାନ ଜଙ୍ଗଲ ଭିତରୁ କାହିଁ ଖୋଜିବାକୁ ଗଲା କଣ୍ଟା? ରାସ୍ତାରେ କ'ଣ ଉଡ଼ିକି ପଳେଇଲା? ହଁ, ହେଇପାରେ ଆଉ ଗୋଟେ କାଳେ ସେଇଭଳିଆ କ'ଣ ମିଳିଯିବ, ସେ ଭାବିକି ଗଲା। ଓକେ, ଠିକ ଅଛି, ଗଲା, ସେ କଣ୍ଟା ଆଣିଲା, ପିଟଲା, ଏ କଲା, ସେ କଲା, ଯାହା ବି କଲା। କ୍ୟାରେକ୍ଟର ଅନୁଗୁଳିଆ ବଣ୍ଟି ଗୋଟେ କମେଡିଆନ, ଆପଣ ତାକୁ ନେଇଛନ୍ତି କମେଡି କରିବା ପାଇଁ, କୋଉଠି କମେଡି କିଛି ନାହିଁ। ଆଉ ଗୋଟେ କଥା ହେଲା, ଫିଲ୍ମଟାକୁ ଆପଣ କହୁଛନ୍ତି ଏଇ ଯେ ହରର କମେଡି, କମେଡି କାହିଁ ସିନେମାରେ? କମ୍ପ୍ଲିଟ ସିନେମାରେ କୋଉଠି ତ କମେଡି ସିନ୍ କିଛି ନାହିଁ। ହରର କମେଡି କ'ଣ ଏଇଟା? ନା କମେଡି ଅଛି ନା ହରର ଅଛି। ଓଡ଼ିଆ ଗୋଟେ କଥା ନାହିଁ, ଯୋଉଠି ବରଗଛ ନାହିଁ ସେଠି ଗବଗଛ ରାଜା। ଇଏ ହେଉଛି ସେଇଆ, ଯୋଉଠି ସବୁ ଫାଲତୁ ସିନେମା ହଉଛି, ଗୋଟିଏ ଟିକେ ଭଲ ହେଲା ଦେଖିଦବା ଆଉ କ'ଣ। ଗୁଡ଼ାଏ ମିଷ୍ଟେକ୍ ଅଛି। ବୁଟୁର କ୍ୟାରେକ୍ଟର ଯେ ଭୂତ ତା ଦେହରେ ଲାଗିଛି, ଭୂତ ଗୋଟେ ଶରୀର ଭିତରେ ଲାଗିଛି, ସେ ପାଣିରେ କାହିଁକି ଦେଖାଯିବନି? ଭୂତଟା ପାଣିରେ ଦେଖାଯିବନି, କିନ୍ତୁ ବୁଟୁର ଶରୀରଟା ଅଛି, ପାଣିରେ କାହିଁକି ଦେଖାଯିବନି? It's minimum logic. ଛାଡ଼ନ୍ତୁ, ସେ ଲଜିକ୍ ଛାଡ଼ନ୍ତୁ। ତାପରେ ସେ ବୁଟୁ କେତେବେଳେ ଆକାଶରେ ଉଡୁଛି, କେତେବେଳେ ରାସ୍ତାରେ ଦୌଡୁଛି, ତାକୁ ଗୋଡଉଛନ୍ତି ପଛରେ, ମାଡ଼ ବି ଖାଉଛି। ସେ ଯୋଉ ଜାଲରେ ବନ୍ଧା ହେଇ ପଡୁଛି, ସିଏ ତ ଭୂତ, ପାୱାର ଅଛି, ସିଏ ଛିଣ୍ଡେଇ ଦେଇଥାନ୍ତା। ଅର୍ଚିତା କାହିଁ ଯାଇ କାଟିଲା ରିଙ୍କି? ତେଣୁ ଏଇଟା ହଉଛି କ'ଣ କହିଲେ, ନିଜକୁ ସୁହାଇଲା ଭଳିଆ କଥା। ଫିଲ୍ମ ଲେଖିଲା ବେଳେ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶିଖିଛି ଆଜ୍ଞା, ମୁଁ କାମ କରିନାହିଁ ବେଶୀ, ମୋତେ ଲୋକ କେହି ଜାଣିନାହାନ୍ତି, ମୁଁ ସେଥିପାଇଁ ଆପଣ ମୋତେ ଯାହା ଗାଳି ଦେବେ ଦେବେ, କିନ୍ତୁ ମୁଁ ଯେତିକି ଶିଖିଛି, ଫିଲ୍ମରେ ଯେଉଁ ଘଟଣା ଘଟେ ସେ ଘଟଣା ଗୁଡ଼ାକ ସ୍ୱତଃ ପ୍ରବୃତ୍ତ ଭାବରେ ଘଟିବା ଦରକାର। ମାନେ ରାଇଟର କଲମରେ ଲେଖିବ, ଘଟଣା ଘଟେଇବ, କିନ୍ତୁ ସେଇଟା ଅଡ଼ିଏନ୍ସକୁ ଲାଗିବା ଦରକାର ଏଇଟା ସ୍ୱତଃ ପ୍ରବୃତ୍ତ ଭାବରେ ଘଟୁଛି। କିନ୍ତୁ ବୋଉ ବୁଟ ଭୂତ ମୋତେ ଲାଗିଲା ଜବରଦସ୍ତି ଘଟଣା ଗୁଡ଼ାକ ଘଟା ହେଉଛି ସେ ଜାଗାରେ ପହଞ୍ଚିବା ପାଇଁ। ଏଠୁ ସେଠି ପହଞ୍ଚିବା ପାଇଁ ଆମକୁ ଜବରଦସ୍ତି ଘଟଣା କ୍ରିଏଟ୍ କରାହେଉଛି। ମୁଁ ଗୋଟିଏ ହରର କମେଡି ସିନେମାର ଏକ୍ଜାମ୍ପଲ ଦେବି। 2024 ମସିହାରେ ଆସିଥିଲା ମୁଞ୍ଜିଆ। ଆପଣମାନେ ମୁଞ୍ଜିଆ ଦେଖନ୍ତୁ, ତାପରେ ବୋଉ ଭୂତ ଦେଖନ୍ତୁ, ଆପଣଙ୍କ ମୁଣ୍ଡରୁ ସବୁ ଭୁଲ ଧାରଣା ଦୂରେଇ ଯିବ ଆମେ କୋଉଠି ଅଛନ୍ତି। ଗୋଟିଏ ସେକେଣ୍ଡ ଆପଣ ହଲି ପାରିବେନି ମୁଞ୍ଜିଆ ଫିଲ୍ମରେ। ମୁଁ ଅଲଗା ସିନେମା ନାଁ କହୁନି, ଗୋଟିଏ ସିନେମା ନାଁ ଖାଲି କହୁଛି। ହରର କମେଡି ଯଦି ସେଇ ଜନରର ସିନେମା କୁହାଯାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ହଲି ପାରିବେନି। ସିନେମାକୁ ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେରେ ସଜେଇକି ସିନେମାକୁ ନେଇଛି। ଅଭିନୟ ମୁଁ କାହାକୁ ଏଠି ଭୁଲ କହିବି ନାହିଁ, ଅଭିନେତା ମାନେ ସମସ୍ତେ ଭଲ କରିଛନ୍ତି, ତାଙ୍କୁ ଯେତିକି ମିଳିଛି ସ୍କୋପ୍, ଯେତିକି ଡାଇରେକ୍ଟର କହିଛନ୍ତି ସେ କରିଛନ୍ତି। ସ୍କ୍ରିନ୍ ପ୍ଲେ ବହୁତ ଦୁର୍ବଳ, ଡାଇଲଗ ବହୁତ ଦୁର୍ବଳ। ଖାଲି ଗୋଟେ ଭୂତ ଆସିଲେ ଅପରାଜିତା ମ୍ୟାଡ଼ାମ ଖାଲି ପଚାରୁଛନ୍ତି ଟିକେ ବା, ତୁ କିଏ, କୋଉଠୁ ଆଇଛୁ, କାହିଁକି ଆଇଛୁ, ତୁ କିଏ, ତୁ କୋଉଠୁ ଆଇଛୁ, ତୁ କାହିଁକି ଆଇଛୁ। ଆରେ ଆଉ କିଛି ତ ସେଠି ଲେଖ ଅଲଗା। ରିପିଟେସନ ଅଫ ଡାଇଲଗ୍ସ। ଯୋଉ ଭୂତ ଆଉଛି, ତୁ କିଏ, କୋଉଠୁ ଆଇଛୁ, କାହିଁକି ଆଇଛୁ, କଣ ଏଇ ତିନିଟା କୋଶ୍ଚିନ୍ କଣ ଘୋଷେଇ ଦେଇଥିଲେ ତାକୁ ପଚାର। ତାପରେ ଆସିବା ମନ୍ଦାକିନୀ ଜେନାଙ୍କ ପାଇଁ କଥା ମୁଁ ଭୁଲି ଯାଇଥିଲି, ସରି। ମନ୍ଦାକିନୀ ଜେନା ଯିଏ ଗୋଟେ ନ୍ୟାସନାଲ ଲେବୁଲର ଡ୍ୟାନ୍ସ କମ୍ପିଟିସନ ଯୋଉଟା ନ୍ୟାସନାଲ ଟିଭିରେ, ସେଥିରେ ପାର୍ଟିସିପେଟ୍ କରିଥିଲେ, ଭଲ ପୋଜିସନ ରଖିଥିଲେ। ତାଙ୍କୁ ଅଭିନୟ କ୍ଷେତ୍ରରେ ଅଣାଗଲା। ତାଙ୍କୁ ଯୋଉ ଭଳିଆ ପ୍ରମୋଟ କରାଗଲା, ତାଙ୍କୁ ଯୋଉ ଭଳିଆ ଦେଖାଯାଇଛି, ଯୋଉ ଭଳିଆ ପ୍ରମୋଟ କରେ, ସିନେମାରେ ସେମିତି କିଛି ବି ନାହିଁ। ସେ କ୍ୟାରେକ୍ଟର ନଥିଲେ ବି ଚଳିଥାନ୍ତା। ଅପରାଜିତା ମ୍ୟାଡ଼ାମ ଗୁଣି କରନ୍ତି, ସେ ରତ୍ନମାଳା କ୍ୟାରେକ୍ଟର, ସେ ରତ୍ନମଣି, ରତ୍ନମାଳା ସରି, ଗୁଣି କରନ୍ତି, ଗୁଣି କରିକି ଭୂତ ଛଡ଼ାନ୍ତି। ସେଇଟା ପ୍ରଥମ ସିନ୍ରେ ଆପଣ ଗୋଟେ ସିନ୍ କରିଛନ୍ତି, ସେଥିରେ ଏଷ୍ଟାବ୍ଲିଶ ହେଇଯାଇଛି। ତ ମନ୍ଦାକିନୀ ଜେନାଙ୍କର ଗୋଟେ କ୍ୟାରେକ୍ଟର ମଝିରେ କରାହେଇଛି, ସିଏ କେବଳ ସେଇ ଏଷ୍ଟାବ୍ଲିଶମେଣ୍ଟ ସିନ୍ ଭଳିଆ ଲାଗିଛି ଯେ ଅପରାଜିତା ମ୍ୟାଡାମ ବା ରତ୍ନମାଳା ଗୁଣି କରନ୍ତି ବୋଲି ଦେଖେଇବା ପାଇଁ ମନ୍ଦାକିନୀ କି ଭୂତ ଲାଗିଛି। ସେଇଟା ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରାହେଇଛି। କେତେ ଥର ଗୋଟେ କ୍ୟାରେକ୍ଟରକୁ ଏଷ୍ଟାବ୍ଲିଶ କରିବେ ଆପଣ? ପ୍ରଥମ ସିନ୍ରେ ଏଷ୍ଟାବ୍ଲିଶ କରିଛନ୍ତି ଯେ ସେ ଜଣେ ଗୁଣିଆ, ଏମିତି ଗୁଣି ଛଡ଼ାନ୍ତି, ପୁଣି ସମାନ କଥା। ସେ କ୍ୟାରେକ୍ଟର ଆଉ କୋଉଠି କିଛି ନାହିଁ। ତାପରେ ଆସିବା ଆମେ ଟିକିଅପା ବା ରତ୍ନମାଳାଙ୍କର ଯୋଉ ପ୍ରିଭିୟସ୍ ଷ୍ଟୋରି, ତାଙ୍କର ଯୋଉ ୟଙ୍ଗ କ୍ୟାରେକ୍ଟର ଯୋଉଟା ଅନିଶା କରିଛନ୍ତି, ଭଲ କରିଛନ୍ତି, ଯେତିକି ତାଙ୍କୁ ମିଳିଛି ଅଭିନୟ ଠିକ ଅଛି। ତାଙ୍କ ସ୍ୱାମୀଙ୍କୁ ସେ ମାରିଦେଲେ, ଠିକ ଅଛି, ଆମେ ମାନୁଛୁ। ଗୋଟେ ମହିଳାଟିଏ ସିଏ ତଣ୍ଟି ଚିପିକି ଗୋଟେ ଏତେ ବଡ଼ ଡେଙ୍ଗା ଲୋକଟାକୁ, ଏତେ ବଡ଼ ବଳିଷ୍ଠ ଲୋକଟାକୁ ସେ ତଣ୍ଟି ଚିପି ମାରିଦେଲେ, ତାକୁ ଗଛରେ ବି ନେଇ ଟାଙ୍ଗିଦେଲେ। ଠିକ ଅଛି, ଫିଲ୍ମିକ ଲିବର୍ଟି, ମୋର କିଛି କହିବାର ନାହିଁ। କିନ୍ତୁ କାହିଁକି ସିଏ ତାଙ୍କ ପ୍ରିଭିୟସ୍ ବ୍ୟାକ୍ କାହାଣୀ ସହିତ କାହାଣୀରେ କ'ଣ ସାମଞ୍ଜସ୍ୟ ଅଛି, ତାକୁ ନେଇକି କାହାଣୀ କୋଉଠି ଆଗକୁ ବଢିଛି, ସେ ଜିନିଷଟା କୋଉଠି କାହାଣୀରେ ଆଗରେ ଆସିଛି, କିଛି ନାହିଁ। ତ ସେଇଟା କରିବାର ମାନେ କ'ଣ? ଗୁଡ଼ାଏ ସିନ୍ କି ଏକାଠି କରିକି ଲେଖିଦେଇକି ଗୋଟେ ଲାଷ୍ଟକୁ କ'ଣ ଭୁସଭାସ କରିଦେଲେ ସେଟା ସିନେମା ହୁଏ ନା। କ୍ଷମା ମାଗୁଛି ଦର୍ଶକ ବନ୍ଧୁ, ମତେ ବହୁତ ଲୋକ ଗାଳି ଦେଇପାରନ୍ତି, ବହୁତ ଶୋଧି ପାରନ୍ତି, ତୁ ଶଳାଟା କ'ଣ କରୁଛୁ, କେତେଟା ସିନେମା କରୁଛୁ, ତୁ କ'ଣ ଜାଣିଛୁ କହିପାରନ୍ତି। କିନ୍ତୁ ଆଜ୍ ଏ ଅଡ଼ିଏନ୍ସ ମୁଁ ସିନେମା ଦେଖିଲି, ଠିକ ଅଛି ଗୋଟେ ସିନେମା, ବଟ୍ ଯୋଉ ଭଳିଆ ବିଜନେସ୍ କଲା କି ଯୋଉ ଭଳିଆ ତାକୁ ତାରିଫ କରାଯାଉଛି, ସେ ଭଳିଆ ତାରିଫ ପାଇବାର ଯୋଗ୍ୟ ସେ ନୁହଁ ସିନେମା। ସେତିକି କାମ ହେଇନାହିଁ। ସେଇଥିପାଇଁ ମୁଁ କହୁଛି, ଯୋଉମାନେ ମୋତେ ଗାଳି ଦେବେ, ଗାଳି ଦେବା ପୂର୍ବରୁ ମୁଞ୍ଜିଆ ଟିକେ ଦେଖିବେ। ହରର କମେଡି ସିନେମା ମୁଞ୍ଜିଆ ଦେଖିବେ। ଡିଜନି ହଟଷ୍ଟାର ଯୋଉଟା ପୂର୍ବରୁ ଥିଲା ଡିଜନି ହଟଷ୍ଟାର, ଏବେ ହେଇଯାଇଛି ଜିଓ ହଟଷ୍ଟାର, ସେଥିରେ ମୁଞ୍ଜିଆ ଅଛି। ମୁଞ୍ଜିଆ ଟିକେ ଦେଖିଦେବେ, ତାପରେ ବୋଉ ବୁଟୁ ଭୂତ ଆଉ ଥରେ ଦେଖିଦେବେ, ତାପରେ ଆପଣଙ୍କ ମତାମତ ଦେବେ। ଆମକୁ ବହୁତ କିଛି ଶିଖିବାର ଅଛି। ଏଇ ଯୋଉ ଅଳ୍ପ ବିଦ୍ୟାରେ ସକ୍ସେସ୍ ପାଇଯାଇକିରି ଛାତି ବାଡ଼େଇବାର କୌଣସି ମାନେ ହିଁ ନାହିଁ। ମୁଁ ଏବେ ବି କହୁଛି, ମୋର ଆଉ କାହାରିକି ଦୋଷ ଦେବାର ନାହିଁ। ଡିରେକ୍ଟର ଆଣ୍ଡ ରାଇଟର ମହାଶୟଙ୍କୁ ଏବେ ବି ମୁଁ କହୁଛି, ପ୍ରଥମ ହାଫ୍ ଆରମ୍ଭରୁ ଇଣ୍ଟରଭାଲ ପର୍ଯ୍ୟନ୍ତ ସ୍କ୍ରିନ୍ ପ୍ଲେ ପୁରା ବେକାର, ବାନ୍ଧି ରଖିଲା ଭଳିଆ ଦର୍ଶକଙ୍କୁ ସେଥିରେ କିଛି ବି ନାହିଁ, ଆଉ ସିନ୍ ସାଙ୍ଗରେ ସିନ୍ର କୌଣସି କମ୍ବିନେସନ ବି ନାହିଁ। ବାସ୍, ମୁଁ ଦେଖିଲା ପରେ ମୋତେ ଯାହା ଲାଗିଲା ମୁଁ କହିଦେଲି। ଯାହାର ଯାହା ଗାଳି ଦେବା କଥା ମୋତେ ଦେଇଦିଅ, କିନ୍ତୁ ମୋତେ ଯାହା ଲାଗିଲା ମୁଁ କହିଲି। ନମସ୍କାର।